ଥରେ ବହୁତ ଦିନ ପରେ ମୋ ପୋଲ୍ଟ୍ରି ଫାର୍ମରେ ଚିକ୍ସ ପକାଇବା ପାଇଁ ଯାଉଛି। ଯେଉଁମାନେ ପୋଲ୍ଟ୍ରି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ମୁଁ ଷ୍ଟାର୍ଟିଂରୁ ଦେଖାଇବା ପାଇଁ ଚାହୁଁଛି, ଯେତେବେଳେ ଆମେ ଘର ବନାଉଛୁ, ସେ ସମୟରେ ଫାଉଣ୍ଡେସନ୍ ଉପରେ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ଦେଉଛୁ, କାହିଁକିନା ଫାଉଣ୍ଡେସନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଅଧିକାଂଶ ଲୋକମାନେ ପୋଲ୍ଟ୍ରି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଆଉ ବହୁତ ୟୁଟ୍ୟୁବରେ ଭିଡ଼ିଓ ଗୁଡ଼ାକୁ ଦେଖୁଛନ୍ତି ଆଉ ଷ୍ଟାର୍ଟ ବି କରୁଛନ୍ତି, ତା ସହିତ ଲସ୍ରେ ବି ପଡ଼ୁଛନ୍ତି। ମୁଁ ବି ଲସ୍ରେ ପଡ଼ିଛି ଭାଇ, ଯେଉଁଥିପାଇଁ ଏମିତି ଭିଡ଼ିଓ ବନାଇବାକୁ ପଡ଼ୁଛି, ଆପଣମାନଙ୍କର ଯେମିତିକି ଲସ୍ ନ ହେବ। ମୋ ପୋଲ୍ଟ୍ରି ଫାର୍ମରେ ଚିକ୍ସ ପକାଇବା ପୂର୍ବରୁ କ'ଣ କ'ଣ ଧ୍ୟାନ ଦିଏ ଆଉ ମୁଁ କ'ଣ କ'ଣ କରେ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ତେବେ ଦେଖିନେବା ପୂର୍ବରୁ ଚ୍ୟାନେଲ୍ ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଦିଆଛି, ଅଲ୍ ଜାଗାରେ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଡାଇରେକ୍ଟ ନୋଟିଫିକେସନ୍ ପାଇବେ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖି ନେଉଛି। ତେବେ ଗାଇଜ୍, ଦେଖିପାରୁଥିବେ, ଅଲରେଡ଼ି ଟିକେ ସଫା ବି କରିଛି। ଆଉ ଦେଖିପାରୁଥିବେ, ସାଇଡ଼୍ ମାନଙ୍କରେ ଟିକେ ଦାଗ ଦାଗ ରହିଯାଇଛି। ଏଇଟା ହେଉଛି କୁକୁଡ଼ା ଗୁଅ। ଆଉ ଏଇଟା ମୁଁ ସେକେଣ୍ଡ ବ୍ୟାଚ୍, ସେକେଣ୍ଡ ଟାଇମ୍ରେ ଚିକ୍ସ ପକାଇବା ପାଇଁ ଯାଉଛି। ଆଉ ଯିଏକି ଅଲରେଡ଼ି ପୋଲ୍ଟ୍ରି ଫାର୍ମ କରିଛନ୍ତି ସିନିୟର, ଆଉ ତାଙ୍କୁ ମୁଁ ପଚାରିଲାରୁ କହିଲେ କି ଯେଉଁଟାକି ଆମେ ଘରର ଚୂନ ଲଗାଉଛୁ, ହ୍ୱାଇଟ୍ ଚୂନ, ସେଇଟା ୟୁଜ୍ କରିବା ପାଇଁ କହିଲେ। ତା ସହିତ ମୋର ଟିକେ ବ୍ଲିଚିଂ ପାଉଡ଼ର ଥିଲା। ଦେନ୍ ମୁଁ ପଚାରିଲି, ବ୍ଲିଚିଂ ପାଉଡ଼ର ମିଶାଇଲେ ହେବ କି? ଦେନ୍ ଓକେ ବୋଲି କହିଲେ। ତ ଯାହା କୁହାହେଲା, ସେଇଟା ମୁଁ କରୁଛି। ବ୍ଲିଚିଂ ପାଉଡ଼ର ୱିଥ୍ ଘରର ଚୂନ, ଯେଉଁଟା ଆମେ ହ୍ୱାଇଟ୍ ଚୂନ ୟୁଜ୍ କରୁଛୁ, ସେଇଟା ମୁଁ ଫ୍ଲୋରରେ ଆଉ ତା ସହିତ ସାଇଡ଼୍ ୱାଲ୍ରେ ଲଗାଇବା ପାଇଁ ଯାଉଛି। ସାଇଡ଼୍ ଦେଖିପାରୁଥିବେ, ବ୍ଲିଚିଂ ପାଉଡ଼ର ଅଛି ଆଉ ଚୂନ ଅଛି। ଏଇ ଦୁଇଟା ମୁଁ ମିକ୍ସ କରୁଛି। ଏଇଟା ହେଉଛି ବ୍ରୁଡ଼ିଂ କରିବା ପାଇଁ ପ୍ଲାଷ୍ଟିକ୍ ଡବା, ମାନେ ଯେଉଁଟାକି ଆମେ ରାଉଣ୍ଡ କରିକି ବ୍ରୁଡ଼ିଂ କରୁଛୁ। ଏଇ ଯେଉଁ ଜାଲି ଉପରେ ଟିକେ ଫାଙ୍କା ଦେଖାଯାଉଛି, ଦେଖିପାରୁଥିବେ, ସେଇ ଜାଗାରେ ବର୍ତ୍ତମାନ ଏଇଟା ଚୁଣ୍ଟିବାକୁ ପଡ଼ିବ, ମାନେ ବନ୍ଦ କରିବାକୁ ପଡ଼ିବ, ଯେହେତୁ ସେପଟେ ମୂଷା ଅଦରୱାଇଜ ସାପ ବି ଆସିବାର ଚାନ୍ସେସ୍ ଅଛି।
ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ କିଛି ଇନଫର୍ମେସନ୍ ପାଇଥିବେ। ଆଉ ଯଦି ଆପଣମାନଙ୍କର କିଛି କ୍ୱଶ୍ଚିନ୍ ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବି। ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଦିଆଯାଇଛି, ଅଲ୍ ଜାଗାରେ କ୍ଲିକ୍ କରନ୍ତୁ। ତେବେ ଯାଇକି ଏମିତି ଇଣ୍ଟରେଷ୍ଟିଂ ଫାର୍ମିଂ ରିଲେଟେଡ୍ ଭିଡ଼ିଓ ଗୁଡ଼ା ନୋଟିଫିକେସନ୍ ପାଇଯିବେ। ତେବେ ଆଶା କରୁଛି ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।